ମୁଁ ଗୋଟେ ନୂଆ ଜାଗାକୁ ଏବେ ଯାଉଛି, ପାତ୍ରାତୁ ଭ୍ୟାଲି। ନହେଲେ ମୁଁ କହୁଥିଲି କେଉଁଝର ପଟେ ଯିବା, ଆଉ ଏବେ ଫାଇନାଲ୍ ହେଲା ଆମର କେଉଁଝର ପଟେ। ଏବେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଡାଇରେକ୍ଟ ବାହାରି ଯିବା ଆମେ। ତ ମୁଁ ସବୁ ରେଡ଼ି ହେଇଯାଇଛି, ଗାଡ଼ି ସବୁ ସେଟଅପ୍ ପୁରା। ତ ଗ୍ଲୋଭ୍ସ ସବୁ ଖାଲି ବାକି ରହିଲା ପିନ୍ଧିବା ପାଇଁ। ତ ସାଙ୍ଗେ ସାଙ୍ଗେ ପିନ୍ଧିକି ବାହାରିବି, ଲେଟ୍ ନ କରିକି, କାହିଁକିନା ଅଲରେଡ଼ି ଆମର ବହୁତ ଲେଟ୍ ହେଇଗଲାଣି। ଆମେ ଇଭିନିଂରେ ରହିବା ହେଉଛି ଯଶୀପୁର ପାଖାପାଖିରେ ରହିବାର ପ୍ଲାନିଂ ହେଇଛି। ତ କେତେ ଗରମ ଭାଇମାନେ, ତ ଦେଖିପାରୁଥିବ ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲ, ରେଡ଼ି। ତ ଆଉ କିଛି ଟେନସନ୍ ନାହିଁ, ସବୁ କାମ ସରିଲା। ଡାଇରେକ୍ଟ ଏବେ ବାହାରିଲୁ ଆମେ ରାଇଡ଼୍ରେ। ତ ଆହୁରି ଜଣେ ଦୁଇ ଜଣ ଜଏନ୍ ହେବାର ଅଛି, ତ ଭିଡ଼ିଓରେ ଲାଗି ରୁହ ଭାଇମାନେ, ବହୁତ ମଜା ହେବ। ଗରମ ମାନେ ବେଣ୍ଟ ବାଜୁଛି, ସତରେ କହୁଛି, ମାନେ ବେଣ୍ଟ ବାଜୁଛି ଏତେ ସାରା ଗରମରେ ଭାଇ। ଭିଡ଼ିଓ ଫିଡ଼ିଓ କରତେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ବାକି ତୁମମାନଙ୍କ ପାଇଁ ଚଳିଯିବ, ମୁଁ ସହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତୁମେମାନେ ଦେଖୁଛ ଯେହେତୁ ଭିଡ଼ିଓ ତୁମକୁ ଭଲ ଲାଗୁଛି ଯେହେତୁ, ତ ମୋତେ ବି ବହୁତ ଭଲ ଲାଗୁଛି ଭିଡ଼ିଓ କରତେ। ଆଉ ଏବେ ଦେଖିବା ତ ମୁଁ ମୋ ଭାଇ ସହିତ ଯାଉଛି। ଆଉ ଗ୍ଲୋଭ୍ସଟା କେମିତି ଲାଗୁଛି ଭାଇ? ଏଇ ଗୋଟେ ସବୁଠୁ ବଡ଼ ଦୁଃଖ ସେଟା, ଗ୍ଲୋଭ୍ସଟା ଏଇଠି ଗୋଟେ ବାଜିଗଲା, ଏଇଟା କଟିଗଲା ଟିକେ। ମୁଁ ଥରେ ଗୋଟେ ରାଇଡ଼୍ ମାରିଛି ଏଇ ଗ୍ଲୋଭ୍ସ ପିନ୍ଧିକିରେ, ତାର ପୂର୍ବରୁ ତ ଡ୍ୟାମେଜ୍ ହେଲାଣି। ଡ୍ୟାମେଜ୍ ମାନେ କି ତ ଭଲ କ୍ୱାଲିଟି ବାଜିକି କୋଉଠି କଟିଗଲାଣି, ଘରେ ଥିଲା। ତ ଭାଇମାନେ ଦେଖିପାରୁଥିବ, ରାସ୍ତାରେ ପୁରା କୁହୁଡ଼ି ଟାଇପ୍ର ହେଇଯାଇଛି। ଦିନ ଏବେ 4ଟା ହେଲାଣି, ତ ରାତି ହେବାକୁ ଯିବ ଆଉ ଟିକେ ପରେ। ତ ଆମେ ଏବେ ଘାଟି ସେପଟେ ଯେଉଁ ଜାଗାଟା ଅଛି ସେଇଠି ଆମେ ରହିବା, ଷ୍ଟେ କରିବା। ତାପରେ ନେକ୍ସଟ ଆମେ କେଉଁଆଡ଼େ ଯିବା, କ'ଣ କରିବା କ'ଣ ନାହିଁ, ସବୁ ଡିଟେଲ୍ସ। ଆଉ ସବୁଠୁ ଫାଷ୍ଟ ମାନେ ଭିଡ଼ିଓର ଅପଡ଼େଟ୍ ପାଇବ ସେଟା ହେଉଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନ, ସେମାନେ ଦୟାକରି ଭାଇମାନେ ଯାଇକି ଫଲୋ କରିଦିଅ, ସବୁ ଜିନିଷ ଅପଡ଼େଟ୍ ଜଲ୍ଦି ଜଲ୍ଦି ପାଇବା ପାଇଁ। ଆଉ ଦେଖିଛ, ୱେଦର ବହୁତ ସୁନ୍ଦର ଅଛି ରାଇଡ୍ କରିବା ପାଇଁ। ଆଉ ଭଗବାନଙ୍କର ସାଥ ଥିଲା ଯେଉଁଟାକି ଆମେ ରାଇଡ୍ କରୁ ଆଜି, ଆଉ ବହୁତ ଭଲସେ ରାଇଡ୍ କରୁ ଦେଖିପାରୁଥିବ। ଆଉ ସେଇଥିପାଇଁ ଆମେ ରାଇଡ୍ ବି କରୁଛେ, ଆଉ ଭଗବାନଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଅଛି। ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବ। ଆମ ରାଇଡ୍ଟା ବି ବହୁତ ଭଲରେ ଯାଉ, ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ନେଇକିରେ। କ୍ୟାମେରାଟା ଭିଜିଯିବ ନା, ମୁଁ କହିଲି ଜରି ଗୋଟେ ଦେଇଦେ, ମୁଁ ଧାସିଦେବା। ହଁ, ଜରି ଗୋଟେ ଦେଇଦେ। ତ ଭାଇମାନେ ଦେଖିପାରୁଥିବ, ବର୍ଷା ପଡ଼ିଲାଣି ଏବେ, ତ ଜରିରେ ଢାଙ୍କି ଦେଇତେ ପଡ଼ିବ। ଆଉ ଏମିତି ଜାଗାକୁ ଆମେ ଯାଉଛେ ଯେଉଁଠିକି ମାନେ ଆମର ଖରା ବର୍ଷା ସବୁ ଦେଖିତେ ମିଳିବ, ତ ସେଇଥିପାଇଁ ଆରାମସେ ଭାଇ ଯେତେ ପଡ଼ିବ ଟିକେ ଆଉ ଆଡ଼ଜଷ୍ଟମେଣ୍ଟରେ। ଆଉ ହଉ ଦେ, ଜରି ଗୋଟେ ଦେ। ହଁ, ଗୋଟେ ବଡ଼ ଜରିଟା ଏଇଠି ପୁରେଇ ଦେ ନା, ଏଇଠି ଟିକେ ବାନ୍ଧିଦେ କ୍ୟାମେରାଟାକୁ। ସେଇଟା ହେବ ନା ନାହିଁ, ଆଉ ବଡ଼ ଜରିଟା ଦେଲୁନି।
ତ ଭାଇମାନେ, ସବୁଠୁ ଦୁଃଖର ଖବର ହେଲା ଯେ ମୁଁ କାଲି ଯାଇଥିଲି ରାଇଡ଼୍ରେ, ତ ଆଜି ହଠାତ୍ କରି ଦେଖିପାରୁଥିବ ଏମିତି ଜାଗାକୁ କେମିତି ପହଞ୍ଚିଗଲେ। ତୁମେ ଭାବୁଥିବ କେଉଁଝର ପହଞ୍ଚିଗଲେ ଭାଇ। ଭାଇ, ମୁଁ ପହଞ୍ଚି ନାହିଁ, ଅସଲ ବହୁତ ଅସୁବିଧା ହେଇଯାଇଛି ମୋ ସହିତ, ଆଉ କ'ଣ କହିବି। ଦେଖୁଛ, ଜାଗା କିଛି ଏମିତି ଟାଇପ୍ର ଅଛି, ଏନ୍ଜୟ କର। ମୁଁ ବି ଦୁଃଖରେ ଦୁଃଖରେ ଏନ୍ଜୟ କରୁଛି, ଆଉ କିଛି ଉପାୟ ନାହିଁ ଭାଇମାନେ। ତ ମୁଁ ଯାଇଥିଲି କାଲି, କ'ଣ ହେଲା କ'ଣ ନାହିଁ ମୁଁ ସବୁ ଡିଟେଲ୍ସ କହୁଛି ତୁମମାନଙ୍କୁ। ଯେ ମ୍ୟାଟର୍ ହେଲା କି ନା, କାଲି ଆମେ ଯେଉଁଠି ଠିଆ ହେଇଥିଲେ ସେଟା ବହୁତ ବର୍ଷା ପଡ଼ିଲା। ଆଗକୁ ଯାଇଥିଲେ ସେଟା ବହୁତ ବହୁତ ବର୍ଷା ପଡ଼ିଲା। ତାପରେ ଆମେ ଭାବିଲେ ରାତିରେ ଆମେ ପହଞ୍ଚି ପାରିବା ନା ନାହିଁ ସେ ଜାଗାକୁ, ତା ପୂର୍ବରୁ ଆମକୁ ଷ୍ଟେ କରତେ ପଡ଼ିଥାନ୍ତା। ତ ଷ୍ଟେ କରିବା ବୋଲି ଭାବିଥିଲେ, କିନ୍ତୁ ମାନେ ସେଇଟା ହେଇପାରିଲା ନାହିଁ କି ମାନେ ଗଲେନି, ଘାଟି ବହୁତ ଜାମ୍ ଥିଲା ଫାଷ୍ଟ। ଦୁଇ ନମ୍ବର କଥା ହେଲା ମୋର, ଦେଖି ଆସିବ ଟିକେ ଆସିବାକୁ ତ ଦେଖାଉଛି ଗୋଟେ ଜିନିଷ, ଦେଖାଉଛି ଗୋଟେ ଜିନିଷ ଭାଇମାନେ। ଏଇ ଯେଉଁ ଅଏଲ୍ ସିଲ୍ଟା ଭଲସେ ନୋଟିସ୍ କର, ଏଇଠି ଟିକେ ଅଏଲ୍ ଲାଗିଛି, ଏଇ ମଝି ଅଏଲ୍ ସିଲ୍ଟା ମୋର କଟିଯାଇଛି, ଦେଖିପାରୁଥିବ। ତ ତୁମକୁ ଠିକ୍ସେ ଜଣାପଡ଼ୁନଥିବ ଗାଡ଼ିର ଅଏଲ୍ ସିଲ୍ କଟିଯାଇଛି ଏଇ ଜାଗାରେ। ତ ଅଏଲ୍ ସିଲ୍ ପୁଣି ମୋତେ ଚେଞ୍ଜ କରତେ ପଡ଼ିବ। ସେଥିପାଇଁ ମୁଁ କହିଲି ନା, ଏଟାକୁ ରିସ୍କ ନେଇକି ତ ଯାଇ ହେବ ଆରାମସେ। ତ ସେଥିପାଇଁ ଭାଇ ସେ ଅଏଲ୍ ସିଲ୍ଟାକୁ ଫାଷ୍ଟ ଆମେ ଠିକ୍ କରିବା ଆଗେ ସେ ଅଏଲ୍ ସିଲ୍ଟାକୁ। ଅଏଲ୍ ସିଲ୍ କଟିଯାଇଛି। ଆଉ କ'ଣ କହିବି, ଦୁଃଖର ବହୁତ କଥା ଯେ ଅଏଲ୍ ସିଲ୍ଟା କଟିଯାଇଛି, ଏଥିପାଇଁ ମୋ ଡ୍ୟାମେଜ୍ ହେବ। ସେ ସକପ୍ଜାର ଦାମ ହେଉଛି 20ରୁ 25,000 କି 30,000 ପାଖାପାଖି ହେବ। ମୋ ପାଖରେ ସେତିକି ବଜେଟ୍ ନଥିବ। ସେଥିପାଇଁ ଭାଇ, ଗାଡ଼ି ଡ୍ୟାମେଜ୍ ହେଲା ରାସ୍ତାରେ, ମୁଁ ନୋଟିସ୍ କଲି, ତ ସେଥିପାଇଁ ସଡନଲି, ତ ସେଥିପାଇଁ ମୁଁ ରିଟର୍ନ ପଳେଇ ଆସିଲି। ସେଥିପାଇଁ ପଳେଇ ଆସିଲି। ଭାଇମାନେ, କେହି ମନ ଦୁଃଖ କରିବ ନାହିଁ। ମୋର ବହୁତ ସତରେ ଲିଟରାଲି ଗୋଟେ କଥା ହେଉଛି, ମୋତେ ବହୁତ ମନ ଦୁଃଖ ହେଉଛି ଯେ ମୁଁ ଗୋଟେ ଜାଗାକୁ ଯାଇଥିଲି, ପ୍ଲାନିଂ ହେଇଥିଲା, ସବୁ କ୍ୟାନସେଲ୍ ହେଇଗଲା। ଆଉ ଏବେ ମୁଁ ଅଛି ଘରେ ପହଞ୍ଚି ଯାଇଛି। ଆଉ ଦେଖ, ଆମେ ବହୁତ ପ୍ଲାନ୍ କରିଥିଲେ ଯିବା ପାଇଁ, ସବୁକା କ୍ୟାନସେଲ୍ ହେଇ ହେଇକା ଯାଉଛି। ଆଉ ସେ କ୍ୟାନସେଲ୍ ହେବା ଭିତରେ ମାନେ କ'ଣ କହିବି, କ'ଣ ନା ଭଗବାନ ଯଦି ଚାହୁଁନାହାନ୍ତି ଆମେ ଯାଇ ବୋଲି ସେ ଜାଗାକୁ, ସମସ୍ତେ ଯଦି ଚାହୁଁନାହାନ୍ତି ଆମେ ଯାଇ ବୋଲି ସେ ଜାଗାକୁ, ତ କିଛି ନା କିଛି ଗୋଟେ ଅସୁବିଧା ରହିଛି। ତ ସେଥିପାଇଁ ଭାଇମାନେ, ଲାଇଫ୍ରେ କିଛି ନା କିଛି ଅସୁବିଧା ରହିଛି, ତ ଭଗବାନ ଆମକୁ ସେଭ୍ କରି ନେଉଛନ୍ତି।
ତୁମେମାନେ ଚିନ୍ତା କରନି ଯେ ଆମେ ରାଇଡ଼୍ ଯିବାନି ବୋଲି। ରାଇଡ଼୍ ଯିବା, ନିହାତି ଯିବା ଭାଇମାନେ। ଏ ସକପ୍ଜାରଟାକୁ ଆଗେ ଜଲ୍ଦି ସେ ମୁଁ ଠିକ୍ କରିଦିଏ, ତାପରେ ନେକ୍ସଟ ଆମେ ବାହାରିବା ରାଇଡ଼୍ରେ। ତ ଆଉ ଏବେ ଅସୁବିଧା ଭଗବାନ ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି, ଯଦି ଭଗବାନ ଚାହୁଁନାହାନ୍ତି ନିଜେ, ମାନେ କିଛି ଅସୁବିଧା ଅଛି। ତ ସେଥିପାଇଁ ବାର ବାର ସେ ଗୋଟେ ଜାଗାକୁ ପ୍ଲାନ୍ କରିକି ମାନେ ଯିବାଟା ଜବରଦସ୍ତି କିଛି ଲାଭ ନାହିଁ। ତ ସେଥିପାଇଁ ଆମେ କ୍ୟାନସେଲ୍ କରିଦେଲେ, ଟୋଟାଲ୍ କ୍ୟାନସେଲ୍ କରିଦେଲେ ରାଇଡ଼୍ଟାକୁ। ଆଉ ଥରେ ଆମେ ନେକ୍ସଟ ପ୍ଲାନିଂ କରିବା ଏଇ ଭିତରେ କେତେଦିନ। ବାକି କେଉଁଝର ଯିବା ସିଓର। କେଉଁଝର ଯାଇତେ ଯିବାକୁ ମୋତେ ବହୁତ ଇଚ୍ଛା ଅଛି, ଏବେ ତ ମୁଁ ଯାଇପାରୁନାହିଁ। ତ ଠିକ୍ ଅଛି ଭାଇମାନେ, ତୁମେମାନେ ଚିନ୍ତା କରନି, ଆମେ ନିହାତି ଯିବା। ଆଉ ମୋ ଡେଲି ବ୍ଲଗ୍ ଯେମିତି ଆସେ, ଯେମିତି ଆସିବା କଥା, କିଛି ନା କିଛି ବ୍ଲଗ୍ ନିହାତି ଆସିବ ତୁମମାନଙ୍କ ପାଇଁ। ଆଉ ଯେବେ ଆସିବ, ମାନେ ନେକ୍ସଟ ଯିବାର ଥିବ, ପ୍ଲାନିଂ ଥିବ, ମୁଁ କହିଦେବି ଆଗୁଆ। ଲାଇଫ୍ରେ ତ ସମସ୍ତଙ୍କ ଟେନସନ୍ ଅସୁବିଧା ରହିଛି, ମୋର ବି ବହୁତ ଅସୁବିଧା ରହିଛି। ତ ସେଇ ଭିତରେ ଗୋଟେ ଦିନ 2 ଦିନ ମୁଁ ପ୍ଲାନିଂ କରି ବାହାରିଥିଲି। ଆଉ ସେ ଆମ ଗ୍ରୁପ୍ରେ ଆଉ ଜଣେ ପିଲା ଆସିବେ ବୋଲି କହୁଥିଲେ, ମାନେ ଆମର କେଉଁଝରରୁ ଜଣେ ଜେଡ଼େକ୍ସଟେନାର ଅଛି ତାଙ୍କର। ତ ବହୁତ ତାଙ୍କ ସହିତ କଥା ହେଇଥିଲି, ସେମାନେ ବି ଆସିବେ କହୁଥିଲେ। ସେମାନେ ବି ମାନେ ଜାଣିକି ବହୁତ ଦୁଃଖ କଲେ ଯେ ହଁ, ଆମେ ଆସିପାରିଲେନି, ଆମର ଅସୁବିଧା ହେଇଗଲା କିଛି। ଆଉ ଅଏଲ୍ ସିଲ୍ କଟିଗଲା। ପୁଣି ତାଙ୍କର ମୋ ସହିତ ଯେ ଭାଇ ଯାଇଥିଲେ, ତାଙ୍କ ସହିତ ବି ତାଙ୍କର ବି ଟିକେ ଇସ୍ୟୁ ରହିଲା। ତ ସେଥିପାଇଁ ଅଧା ରାସ୍ତାକୁ ଘୁରିତେ ପଡ଼ିଲା। ଯେ ଦେଖ, ଗୋଟେ କଥା କହୁଛି ଯେ ଜଣେ ଅଧା ରାସ୍ତାରୁ ଘୁରି ଯାଇଛି, ତା ମାନେ ଭାବ ଯେ ଇସ୍ୟୁଟା କେତେ ବଡ଼ ହେଇଥିବ, ତାହେଲେ ଯେ ଘୁରିଛି। ଜଣେ ବାହାରିକି ରେଡ଼ି ହେଇକି ଗେଟଅପ୍ରେ ଯାଇଛନ୍ତି, ମାନେ ମୁଁ କେବେ ବି ରିଟର୍ନ ଘୁରେନି ଏମିତି ଟାଇପ୍ର, ବାଧ୍ୟରେ ମୁଁ ରିଟର୍ନ ହେଇକି ଘୁରି ଆସିଛି। ବାକି ଗୋଟେ ଦିନ ଷ୍ଟେ କରିଥାନ୍ତି ଭାବୁଥିଲି, ବାକି ହେଇପାରିଲା ନାହିଁ। ତ ଠିକ୍ ଅଛି, ସେଇଆକୁ ତୁମେ ଛାଡ଼ ସେ କଥାକୁ। ଡେଲି ବ୍ଲଗ୍ ଯେମିତି ଆସେ ଆସେ। ଆଉ ତୁମ ଯଦି କିଛି କ୍ୱେଶ୍ଚନ୍ ଥାଏ ଭାଇମାନେ, କ୍ୱେଶ୍ଚନ୍ କର, ମୁଁ ଆନ୍ସର୍ ଦେବି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆସିବ, କିସ ଗୋଟେ ଧମାକାଦାର ଗୋଟେ ଆଣିବି। ଆଉ ତୁମେ ଚିନ୍ତା କର। ଆଉ ତୁମମାନଙ୍କୁ କହୁଥିଲି ଯେ ସରପ୍ରାଇଜ୍ ଅଛି, କ'ଣ ଗାଡ଼ି ଗୋଟେ ଆସିବ କ'ଣ ନାହିଁ, ସେଟା ହୁଏତ ଆଉ ଦୁଇଟା କି ତିନିଟା ବ୍ଲଗ୍ ଭିତରେ ଆସିଯାଇପାରେ। କଥାବାର୍ତ୍ତା ହେଇଥିଲି ତାଙ୍କ ସହିତ, ସେମାନେ କହୁଥିଲେ ଯେ ହଁ, ଏଇ ରବିବାର ଦିନ ଫାଙ୍କା ଅଛନ୍ତି, ରବିବାର ଦିନ ମୋ ଗାଡ଼ିକୁ ରେଡ଼ି କରିବେ ବୋଲି, ମାନେ ମୁଁ ଯେଉଁ ତରିକାରେ କହୁଛି ସେଇ ତରିକାରେ ସେମାନେ ରେଡ଼ି କରିବେ ବୋଲି। ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି ଭାଇ।